ବାବୁଙ୍କ ହାତ ଟେକାକୁ ଚାହିଁ ରହିଥିଲୁ। ଆବେ, ଆଜି ଆସିଛୁ ବାବୁଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ, ମାରି ଦବୁ ବେ ଶଳା।
ତୁ ଜାଣିନୁ ବେ, ଏ ଶନି ରାହୁ ଯାହା ଜୀବନରେ ଘଟିବେ ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ମତେ ଧମକ ଦଉଛ, ଧମକ? ମନେ ରଖ, ଆମର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ସମାନ ଅଧିକାର ଅଛି।
ହଁ।
ଆଉ ତମ ବାବୁ କଣ ଗୋଳି ଖାଇ ମଞ୍ଜି ପଡ଼ିଛନ୍ତି ଯୋଉଥିପାଇଁ ତାଙ୍କ ପରିବାର ପିଢି ପରେ ପିଢି ସବୁ ଏମଏଲଏ ହେବେ?
ହେଲେ ହେଇରେ, ଆଉ ଏହି ପୁଅ ଠିକ ବୁଝୁଛୁ, ଖାଲି ଅବୁଝା ଭଳି ହଉଛୁ। ଇଏ ମାଗୁଣି ମର୍ଦ୍ଦରାଜଙ୍କ ବାପା ଥିଲେ ଏ ଅଞ୍ଚଳର ବିଧାୟକ, ତାପରେ ମାଗୁଣି ମର୍ଦ୍ଦରାଜ ମାନେ ଆମ ବାବୁ ହେବେ ଏ ଅଞ୍ଚଳର ବିଧାୟକ, ତାପରେ ତାଙ୍କ ପୁଅ ବବୁଲୁ ମର୍ଦ୍ଦରାଜ ହେବେ ଏ ଅଞ୍ଚଳର ବିଧାୟକ। ଆଉ ନା ଏ ମର୍ଦ୍ଦରାଜ ପରିବାର ବିରୁଦ୍ଧରେ ଯିଏ ଲଢିଛି ତାର ମୁଣ୍ଡ ଯାଇଛି।
ଆବେ, ଏ ମର୍ଦ୍ଦରାଜ ପରିବାର ବିରୁଦ୍ଧରେ ଯିଏ ଯିବ ତାର ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରୁ, ତାହେଲେ ତୋର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରିଦବୁ, ସ୍ମାଶ।
ଆବେ, ଆଜି ଯାଏଁ ଏ ମାଗୁଣି ମର୍ଦ୍ଦରାଜ ସହ ଲଢିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ତୁ ସାଲା କାଲକା ଲୋକଟା ଆସିଛୁ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ, ପୁଣି ବିଧାୟକ ପ୍ରାର୍ଥୀ ହୋଇ ମାରିଦବୁ ବେ ଶଳା।
ଶଳାକୁ ପିସ୍ ପିସ୍ କରି କାଟି ମହାନଦୀରେ ଭସାଇ ଦବୁ।
ଆବେ, ତୋ ପରିବାରଟାକୁ ବମିଂ କରିଦବୁ ବେ।
ଓହରି ଆସରେ ଜଗନ୍ନାଥ ଦାସ, ଏ ବାପା, ବାପା, ମୋ କଥା ମାନ, ମୋ କଥା ମାନେ, ମୁଁ ଗାଡି ଖଣ୍ଡେ ଠିକ କରିଦେବି। ନେଇ ବୁଲିଆ ଭାରି ଭଲ ଲାଗେ ବାପା, ଆମେ ଯାଇଥିଲୁ। ଯା ଯା ବାପା ଯା।
ଆରେ, ତମ ବାବୁ ତ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ନେତା। ଆରେ, ତାହେଲେ ତମମାନଙ୍କୁ ଏତେ ଡର କାହିଁକି?
ଆମେ ଲଢୁଛୁ।
ମନେ ରଖ, ମୁଁ ଥରେ ଜୀବନ ହେଇଛି ମାନେ ଏ ମଣ୍ଡଳୀରୁ ଏକ ଶତର 10 ଥର ହଟେଇବି।
ହଁ। ଘଟିଲା ଘଟିଲା।
ଆବେ, ବଞ୍ଚି ରହିଲେ ତ ତୋ ଶବ ପଚି ସରି ସ୍ମାଶ ହେଇଯାଇଥିବ, ସ୍ମାଶ।
ହଁ।
ଆଉ ଇଲେକ୍ସନ ତୁ ତ ଲଢି ପାରିବୁନି, ହେଲେ ତୋ ମଲା ଫଟୋରେ ଫୁଲହାର ଦେଇ ଏ ମାଗୁଣି ମର୍ଦ୍ଦରାଜ ତୋ ଅମର ଆତ୍ମାର ସଦ୍ଗତି କାମନା କରିବ।
ହଁ।
ଆଉ ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରି ଦୁନିଆ ଆଗରେ ଲଙ୍ଗଳା ହେଇସାରିଥିବ, ଲଙ୍ଗଳା।
ହଁ। ହଁ।
ଲୋକଙ୍କୁ ନା ମୁହଁ ଚାହିଁ ପାରୁଥିବ, ନା କଥା କହିବାର ସାହସ ଥିବ, ସାହସ।
ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି। ଏ ଚାକିରି ଚାଲିଯିବ, ଚାକିରି।
ତୁ ଶଳା ଚୁତିଆଟା।
मेरे को पता है, मेरे को पता है मैं किसके साथ बात करता हूं, इसलिए तो सोच समझ के आया।
ଆବେ, ତୁ ଶଳାଟି ମୋ ସହିତ କେତେ ଦିନ ରହିଲା ପରେ ବେପାର ଶିଖିବୁ ରେ? ହଁ, କୁହନ୍ତୁ ଇନ୍ସପେକ୍ଟର, ଏ କେସଟାକୁ ଚାପିବା ପାଇଁ କେତେ ଟଙ୍କା ଦରକାର?
ବୋଉ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଆଉ ବାହାହେଲା ପରେ ମାଇକିନା କହିଲା ଚାକିରି କରିବ ପୋଲିସ, ଘରକୁ ଆଣିବ ଲମ୍ବା ଇଲିଶ।
ଘରର ଛୁଆ, ମାଛ ଖିଆ ଘରର ଛୁଆ।
ଆରେ ଆଇଆଇସି, କେତେ ଟଙ୍କା ତମର ଦରକାର କୁହ?
ବେଶୀ କିଛି ନୁହଁ ମ, 10 ଲକ୍ଷ।
ଏଇଟା ଗୋଟେ କଥା ମହାନ୍ତି, ଏ ଆଇଆଇସି କୁ 10 ଲକ୍ଷ ଟଙ୍କା ଦେଇ ସସମ୍ମାନ ଏଠୁ ବିଦା।
ସାର୍। ସାର୍, ଗଲି ଆଉ କହିଲି।
ସାର୍, ଏଥର ଏ ଲାଶଟା ଏଠୁ ଉଠି ପାରିବ ତ?
ସିଓର।
କି ଆଉ କିଛି ଅବଶୋଷ ରହିଲା? ଆରେ ଖୋଲି କରି କୁହନ୍ତୁ।
କିଛି ଦରକାର ନାହିଁ, କିନ୍ତୁ ଏଇ ବ୍ୟବସ୍ଥାଟା ଦରକାର।
ବୁଝିଗଲି। ଆରେ ସେ ସବୁର ଏଠି ଅଭାବ ନାହିଁ, ଯେତେ ଇଚ୍ଛା ସେତେ ପିଇବେ, ଆଉ ରାତି ସାରା ଟୋକି ଧରି ନାଚିବେ, ଗାଇବେ, ଅଏସ କରିବେ।
Yes, boss.
Rahul, ଏ ଶଳାର ଲାଶଟାକୁ ଉଠାଅ, ଆଉ ଶୁଣ, ଅଖାରେ ଶଳାକୁ ବାନ୍ଧି ସେ ବ୍ରିଜ ତଳକୁ ପକେଇ ଦେଇ ଆସ।
ସାର୍, ଏଇ ଟଙ୍କା ନିଅନ୍ତୁ, ଦରକାର ଯଦି ଗଣି ନିଅନ୍ତୁ, ପୁରା 10 ଲକ୍ଷ ଅଛି ସାର୍।
ହଁ। ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କିଲ୍। ଭରସା ଅଛି ମହାନ୍ତି।
ଆରେ ମହାନ୍ତି, ଦୁଇ ଚାରିଟା ସୁନ୍ଦରୀ ଚିଡ଼ିଆ ଏ ଆଇଆଇସି ଧରେଇ ଦିଅ, ସେ ରାତି ସାରା ପିଅନ୍ତୁ, ଖାଆନ୍ତୁ, ନାଚନ୍ତୁ, ଆଉ ତମେ
ହଁ ସାର୍। ଏ ସାର୍।
ଏଇ ଆଇଆଇସି ର ଚର୍ଚ୍ଚା କର।
ସାର୍, ଗୋଟେ କଥା ଅନେଇଲ, ମୁଁ ବୁଢା ହେଲିଣି, ହେଲେ ସାର୍ ଫୁଲ ନାଳୁଆ। ମୋ ଦାନ୍ତ ଦୁର୍ବଳ ସାର୍, ଆଉ ସବୁ ବାଟେ ସବଳ। ସାର୍, ଏକଥା କଣ ମୁଁ ବାକି ରଖିଛି? ଆପଣ ଆସିବା ପୂର୍ବରୁ ସବୁ ରେଡି କରି ଦେଇଛି ନା। ଆରେ ହେ, ଆବେ ସେ ମଦ ବୋତଲ ଧରେଇ ସେ ଟୋକି ଗୁଡାକୁ ଅର୍ଦ୍ଧଲଗଡ଼ା ଭିତରେ ପଠେଇ ଦିଅ।
ମୋ ବୋଉ କହୁଥିଲା ତୁ ସାରା ଚୁତିଆଟା।
ସାର୍, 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 ମୋ ବୋଉ କେବେ ମତେ କହିନି।
ତୋ ଛୁଆ ଚୁତିଆ, ଆଉ କହିବ କଣ?
ସତରେ ସ୍ୱାତି,
ହୁଁ।
ଚାନ୍ଦଟା ଆସି ମୋ ହାତରେ ଖସି ପଡ଼ିଛି।
ଆଚ୍ଛା।
ଆଉ ସେ ଚାନ୍ଦକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାକୁ ନିଷ୍ପତ୍ତି ବି ନେଇ ସାରିଛି।
ହଁ, କିନ୍ତୁ ତମ ଡାଡି କଣ କେବେ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ଆଶା ଆଉ ବିଶ୍ୱାସ ସେ କେବେ ଆମ ମଝିରେ ପାଚେରୀ ହୋଇ ଠିଆ ହେବେନି।
ହେଲେ ମତେ ଭାରି ଡର ଲାଗୁଛି, ଆମ ସମ୍ପର୍କ ମଝିରେ କେବେ ଝଡ଼ ଉଠିବନି ତ? ମୁଁ ସତ କହୁଛି ସ୍ୱରାଜ, ତମ ବିଚ୍ଛେଦରେ ମୁଁ ବଞ୍ଚି ପାରିବିନି। ବାଧ୍ୟ ହେଇ ମୁଁ ମୋ ଜୀବନ ଯଜ୍ଞରେ ଆତ୍ମାହୁତି ଦେବି ସ୍ୱରାଜ, ଆତ୍ମାହୁତି ଦେବି।
ଏ ସ୍ୱରାଜ ତୁମର ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହୋଇଯିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ପାଇଁ ଅମର ହୋଇ ରହିଯିବ ସ୍ୱାତି।
ତମେ ସତ କହୁଛ? ଜୀବନର ଲମ୍ବା ରାସ୍ତାରେ ତମେ କେବେ ମୋ ହାତ ଛାଡ଼ିଦବନି ତ?
ନା, କେବେ ନୁହେଁ ସ୍ୱାତି, କେବେ ନୁହେଁ।
ସ୍ୱରାଜ।
କଣ ରେ ସାଙ୍ଗ, ଏ ବାହାଘର ପୂର୍ବରୁ ଚଉଠି କରିଦବୁ ନା କଣ? ନା ନା ନା, କାଇଁ ମତେ ଗୋଟେ ସେମିତି ସେମିତି ଲାଗୁଛି।
ଇରେ ହେଇରେ, ତମ ଦିଟାକୁ ମାଡ଼ ମୋର ହେଲାଣି, ବୁଝିଲ? ତମେ ଦିଟା କଦମ ମେ ହଟି ଯା।
ଠିକ ଅଛି, ଆମେ ଆଉ କବାମେ ହଟି ହବୁନି, ତାପରେ ଆମକୁ କିଛି କହିବୁନି।
ମାନେ ତୋ ସହ ସ୍ୱାତିର ବାହାଘର ପ୍ରସ୍ତାବଟା ଆମେ ତୋ ଡାଡିକି ଦେଇଥାନ୍ତୁ, ହେଲେ ଆମେ ଆଜିଠୁ ଏଥିରେ ମୁଣ୍ଡ
ଏ ସାଙ୍ଗ, ଆରେ ତମେ ସେମିତି କାହିଁ କହୁଛ ରେ? ଆରେ ତମେ ଦିଟା ପାଇଁ ମୋ ଜୀବନ। ଆରେ ସେଥିପାଇଁ ତ ସବୁ କଥା ମୁଁ ବର୍ତ୍ତମାନ ତମମାନଙ୍କୁ ସେୟାର କରେ।
ତେଲ ମାରିଲା।